ଏ ଅଭାଗିନୀ ସୀତା ଆଜି ପଡ଼ିଯାଇଛି ଅଗ୍ନି ପରୀକ୍ଷାରେ। ଏକ ପକ୍ଷେ ସ୍ୱାମୀ ସତ୍ୟ କଲା ବେଳେ ଅନ୍ୟ ପକ୍ଷେ ମୁଁ ସତ୍ୟ କରିଛି। ହେଲେ ଦୁହିଁଙ୍କର ଲକ୍ଷ୍ୟ ଏକ। ରଘୁବଂଶର କୀର୍ତ୍ତିକୁ ଅବହେଳା ନ କର। ପ୍ରଭୁ, ଭାବୁଥିବ ଅନ୍ତରରେ ପ୍ରଭୁ, ଏ ସୀତା ନିର୍ବାସିତା ଯୋଗୁଁ ଯାଉଅଛି ତୁମରି ବିରୁଦ୍ଧେ। ହେଲେ ନାହିଁ, ନାହିଁ ପ୍ରଭୁ, ଏସବୁ ତ ବିଧିର ନିର୍ଦ୍ଦେଶ ପ୍ରଭୁ, ଏସବୁ ବିଧିର ନିର୍ଦ୍ଦେଶ। ପ୍ରଭୁ, କ୍ଷମିବ ଦୋଷ, ନ କର ରୋଷ। ତୁମରି ବିରୁଦ୍ଧେ ଯିବା ପାଇଁ ପ୍ରଭୁ, ତୁମରି ବିରୁଦ୍ଧେ ଯିବା ପାଇଁ ପ୍ରଭୁ, ଅଭାଗୀ ସୀତାର ନାହିଁ ସାହସ, କ୍ଷମିବ ଦୋଷ। ଥାଉ ପଛେ ଅନେକ ଦୂରେ, ସଦା ରହିଛ ମୋ ପାଖରେ। ତୁମର କୀର୍ତ୍ତିରେ କଳଙ୍କ ଲାଗିଲେ, ତୁମର କୀର୍ତ୍ତିରେ କଳଙ୍କ ଲାଗିଲେ, ଦୁଃଖେ ଜଳିଯିବ ମୋର ମାନସ, କ୍ଷମିବ ଦୋଷ। ସମୟ ବଡ଼ ବଳବାନ, ନିଶ୍ଚେ କରିବ ସମାଧାନ। ଯୁଗେ ଯୁଗେ ଧର୍ମ ହୋଇଛି ବିଜୟ, ଯୁଗେ ଯୁଗେ ଧର୍ମ ହୋଇଛି ବିଜୟ, ଅଧର୍ମର ନିଶ୍ଚେ ହୋଇବ ଧ୍ୱଂସ, କ୍ଷମିବ ଦୋଷ।
ଜୟ ହେଉ। ମାତା ଜାନକୀଙ୍କର ଜୟ ହେଉ। ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଲକ୍ଷ୍ମଣ, ତୁମେ ଯଶସ୍ୱୀ ହୁଅ ପୁତ୍ର। ହେଲେ ତୁମେ ଏ ସ୍ଥାନକୁ କାହିଁକି ଆସିଛ ଲକ୍ଷ୍ମଣ? ଏ କଳଙ୍କିନୀର ମୁଖ ଦର୍ଶନ କରି ତୁମ ଦେହ ଅପବିତ୍ର କରିଦେଲ ଲକ୍ଷ୍ମଣ।
ନାଇଁ ମାତା।
ତୁମ ଦେହ ଅପବିତ୍ର କରିଦେଲ ଲକ୍ଷ୍ମଣ। ଯାଅ, ଏ ସ୍ଥାନ ପରିତ୍ୟାଗ କରି ତୁମେ ଚାଲିଯାଅ।
ତୁମେ ସ୍ଥାନ ପରିତ୍ୟାଗ
ନାଇଁ, ନାଇଁ ମାତା, ନାଇଁ। ଏ ଦାସର ଦୋଷକୁ କ୍ଷମା କର ମାତେ।
ତୁମେ ଜାଣିଛ ମାତା, ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ଏ
ତୁମେ ଜାଣିଛ ମାତା, ପ୍ରଭୁ ରାମଚନ୍ଦ୍ରଙ୍କ ଦାସ ଏ ଲକ୍ଷ୍ମଣ।
ତମେ ଜାଣିଛ ମାତା,
ତୁମେ ଜାଣିଛ ମାତା,
ପ୍ରଭୁ ରାମଚନ୍ଦ୍ରଙ୍କର
ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ଏ ଲକ୍ଷ୍ମଣ। ଯାହା ଥିଲା ପ୍ରଭୁଙ୍କ ନିର୍ଦ୍ଦେଶ, ତାହା ମୁହିଁ କରିଛି ପାଳନ ମାତା।
ତାହା ମୁଁ କରିଛି ପାଳନ।
ତାହା ମୁଁ କରିଛି ପାଳନ।
ଏବେ ପୁଣି କି ନିର୍ଦ୍ଦେଶ ଅଛି ପ୍ରଭୁଙ୍କର?
ଏବେ ପ୍ରଭୁଙ୍କର କି ନିର୍ଦ୍ଦେଶ ଅଛି?
ଏବେ ପ୍ରଭୁଙ୍କର କି ନିର୍ଦ୍ଦେଶ ଅଛି?
ମାତା,
କଣ ସୀତା ମରିଛି କି ହଜିଛି ତାର ତଥ୍ୟ ସଂଗ୍ରହ କରି
ମାତା।
ନା, ଯାଅ ଲକ୍ଷ୍ମଣ, ପ୍ରଭୁଙ୍କୁ କହିବ ଏ କଳଙ୍କିନୀ ସୀତା ମରି ନାହିଁ।
ମରି ନାହିଁ କଳଙ୍କିନୀ ସୀତା।
ମରି ନାହିଁ ଏ କଳଙ୍କିନୀ ସୀତା।
ମାତା,
ସେ ତାର ନିର୍ଲଜ ପ୍ରାଣକୁ ବଞ୍ଚାଇ ରଖିଛି।
ବଞ୍ଚାଇ ରଖିଛି ସେ।
ବଞ୍ଚାଇ ରଖିଛି ସେ।
ନାଇଁ ମାତା, ତୁମେ ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ମାତା। ପଠାଇଛନ୍ତି ପ୍ରଭୁ ରଘୁନାଥ ପୁଷ୍କରକୁ ନେବା ପାଇଁ ଅଯୋଧ୍ୟାପୁରକୁ ମାତା, ଅଯୋଧ୍ୟାପୁରକୁ।
କାହିଁକି ପୁଷ୍କର ଯିବ ଅଯୋଧ୍ୟା କଟକେ? ସେ ତ ରହିଛି ତାର ଜନନୀ।
ସାଙ୍ଗେ ସାଙ୍ଗେ କାହିଁକି?
ଦିଅ ଦିଅ ଗଜାନନୀ। ସେ ପୁଷ୍କର ପାଇଁ ପ୍ରଭୁ ରଘୁ ଚାହିଁ, ସେ ପୁଷ୍କର ପାଇଁ ପ୍ରଭୁ ରଘୁ ଚାହିଁ, ନୟନ ଗଳାନ୍ତି ପାଣି, ମତେ ଦିଅ ଦିଅ ଗଜାନନୀ। ସୂର୍ଯ୍ୟବଂଶେ ଜନ୍ମି ଏଡ଼େ କୁଳାଙ୍ଗାର, ତାରି ବୋଳି ଦେଲା ମୁଖରେ ଅଚେତ ହୋଇଲେ ପ୍ରଭୁ ରଘୁରାଣ,
କରିଛନ୍ତି ସତ୍ୟ ପ୍ରଭୁ ରଘୁନାଥ।
କରିଛନ୍ତି ସତ୍ୟ ପ୍ରଭୁ ରଘୁରାଣ, ଋଷିଙ୍କ ନିକଟେ ପୁଣି ମତେ ଦିଅ ଦିଅ ଗଜାନନୀ। ଅଚେତ ହୋଇଲେ ପ୍ରଭୁ ରଘୁନାଥ, ଋଷି ଅଭିଶାପେ ରାଜ୍ୟ ହେବ ଧ୍ୱଂସ। ଅଗ୍ନିରେ ଦହନ ହେବେ ରଘୁରାଣ, ଅଗ୍ନିରେ ଦହନ ହେବ ରଘୁରାଣ, ଏକଥା ନ ଅଛ ଜାଣି, ମତେ ଦିଅ ଦିଅ ଗଜାନନୀ। ନକର ଛୁର ଦିଅନ୍ତୁ ପୁଷ୍କର, ଶୀଘ୍ର ଚଳିଯିବି ମୁଁ ଅଯୋଧ୍ୟାପୁର।